କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏନ୍ଆର୍ଜିଏସ୍ ନାମରେ ଏକ ଅଧିକାର ଆଧାରିତ ଆଇନ ପ୍ରଣୟନ ହୋଇଥିଲା, ଯାହାଦ୍ୱାରା ଦାଦନ ସଂଖ୍ୟା କମ୍ ହେଉଥିଲା। ସମ୍ପ୍ରତି କେନ୍ଦ୍ର ବିଜେପି ସରକାର ଅସ୍ୱଭାବ ରଖି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମଟି କାଟିଦେବା ଜାତିର ପିତାଙ୍କ ପ୍ରତି ଅସମ୍ମାନ। ମହାତ୍ମା ଗାନ୍ଧୀ କେବଳ ବ୍ୟକ୍ତି ନୁହନ୍ତି, ଏହା ଏକ ବିଚାରଧାରା। ତେଣୁ ବାପୁଜୀଙ୍କ ପ୍ରତି ଅସମ୍ମାନକୁ କଂଗ୍ରେସ ଏବଂ ଦେଶବାସୀ କେବେ ବରଦାସ୍ତ କରିବେ ନାହିଁ। ଏଥିସହିତ ଟାଟା ପାୱାର ମନମାନି, ଧାନ ମଣ୍ଡି ଏଯାଏ ନ ଖୋଲିବା ଏବଂ ଟୋକନ ନ ପାଇବା ଚାଷୀ ଇତ୍ୟାଦି ବାବଦରେ ପିସିସିର ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ସାଂଗଠନିକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରାଯାଇ କଂଗ୍ରେସର ବିଚାରଧାରା ସ୍ପଷ୍ଟ କରିବା ସହିତ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ସ୍ପଷ୍ଟ କରିଥିଲେ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସଙ୍କ ଆବାହକତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଜଗତପୁର ଗୁଜରପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଯୋଗଦେଇ ବିଜେପିର ହୀନ ଅସୁଆ ରାଜନୀତିକୁ କଡ଼ା ସମାଲୋଚନା କରିବା ସହିତ କଂଗ୍ରେସ ଦଳର ଆଭିମୁଖ୍ୟ ସ୍ପଷ୍ଟ କରି ମହାତ୍ମା ଗାନ୍ଧୀଙ୍କ ନାମ ଉଚ୍ଛେଦକୁ ବିରୋଧ କରିଥିଲେ। ଆଗାମୀ ଦିନରେ ଏସବୁକୁ ପ୍ରସଙ୍ଗ କରି ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଲେପୁର କଂଗ୍ରେସ ନେତା ଆକିବ ଖାନ, ସଦର କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ, ଆଠଗଡ଼ କଂଗ୍ରେସ ନେତା ସୁଦର୍ଶନ ସାହୁ, କଂଗ୍ରେସ ମୁଖପାତ୍ର ମାନସ ପରିଡ଼ା, କୃଷକ ନେତା ନିମାଇ ରାଉତରାୟ, ଜିଲ୍ଲା କଂଗ୍ରେସ ପ୍ରାକ୍ତନ ସାଧାରଣ ସମ୍ପାଦକ ଉଗ୍ରସେନ ଭୂୟାଁ, ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ ପ୍ରତାପ ମଲ୍ଲିକ, ନଗର ବ୍ଲକ ସଭାପତି ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
କହିଲେ କୋଟିଏ ଲୋକ ମାଇଗ୍ରେଣ୍ଟ ଲେବର ଭାବରେ ଯାଏ। ଇଏ କୋଟିଏ ଲୋକ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଅନ୍ୟ ରାଜ୍ୟରେ ବା ଦେଶ ବାହାରେ। ଇଏ କୋଟିଏ ଲୋକ ଭୋଟର ଲିଷ୍ଟରେ କେମିତି ରହିବେ? ସେ ଫର୍ମ ଫିଲ୍ଅପ୍ କରିବେ କେମିତି? ଭେରିଫିକେସନ ହବ କେମିତି? ନା ଏ କୋଟିଏ ଲୋକକୁ ସେ କାଟିଦେବେ? ଧର ହଉଛି ଆପଣଙ୍କର ପ୍ରଶ୍ନ ଉଠୁଛି, ଏଇ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ? ଭେରିଫିକେସନ ମାନେ ମିଳିବେନି। ତେଣୁ ତାଙ୍କ ସହିତ ପଦ୍ଧତି ଅଛି, ତାଙ୍କୁ କୁହାଯାଇପାରେ, ଫର୍ମ ଫିଲ୍ଅପ୍ କରାଯାଇପାରେ, ତାଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା କରାଯାଇପାରେ, ସେ ଅଛନ୍ତି କି ନାହିଁ ପଚାର କରାଯାଇପାରେ। କିନ୍ତୁ ମୋର କହିବା କଥା ହେଉଛି, ଏସ୍ଆଇଆର୍ ନା ଏସ୍ଆଇ ନାଁରେ ଏଇ ଯୋଉ କୋଟିଏ କଥା ରାଜ୍ୟ ସରକାର ନିଜେ ମନ୍ତ୍ରୀ କହିଲେ, ସେ କୋଟିଏ ଲୋକ ଭୋଟର ଲିଷ୍ଟରେ ରହିବେ ତ? ଏବଂ ଇଏ କୋଟିଏ ଲୋକଙ୍କୁ ଉପସ୍ଥିତ ନାହାନ୍ତି, ଆପ୍ଲାଏ କଲେନି, ଭେରିଫିକେସନ ଦେଲେନି, ଅବଜେକ୍ସନ କଲେନି ବୋଲି ଯଦି କହିକି କାଟି ଦିଅନ୍ତି, ତାହେଲେ କୋଟିଏ ଲୋକ କଟିଗଲେ। ତେଣୁ ପ୍ରବାସୀ ଶ୍ରମିକ ଯେଉଁମାନେ ବାହାରେ ଅଛନ୍ତି ଏବଂ ଯେଉଁମାନଙ୍କର ଆଇଡେଣ୍ଟିଟି କାର୍ଡ ଅଛି, ଭୋଟର ଲିଷ୍ଟ ଅଛି, ଆଧାର କାର୍ଡ ଅଛି, ତାଙ୍କ ନାଁ କଟାଯିବା ଉଚିତ।
ଆମର କେନ୍ଦ୍ର ସରକାର ଯେପରି ଭାବରେ ମହାତ୍ମା ଗାନ୍ଧୀଙ୍କର ନାମକୁ ପରିବର୍ତ୍ତନ କଲେ, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଜାତୀୟ ଅପମାନ। ମହାତ୍ମା ଗାନ୍ଧୀକୁ ଯେପରି ଭାବରେ ଅପମାନିତ କରାଗଲା, ସେଇଟା ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ ସେଇଟା ହେଉଛି ଅପମାନ। ତେଣୁ ଆମେ ବୁଝିପାରୁନୁ କଣ ପାଇଁ। ରାମବାବୁ ତ କହିସାରିଛନ୍ତି ଅଲରେଡି ଯେ କିପରି ଭାବରେ ସେ ଯୋଉ ଆଣିଛନ୍ତି, ତା ଦ୍ୱାରା କିପରି ଭାବରେ ପ୍ରକୃତରେ। ଏବଂ ଗୋଟିଏ କଥା ହେଲେ, ଏଥିରେ ମହିଳାମାନେ ବହୁତ ବେଶୀ ପ୍ରଭାବିତ ହେବେ, କାରଣ ଯୋଉ ମହିଳାମାନେ ଦାଦନ ଶ୍ରମିକ ଭାବରେ ବାହାରକୁ ଯାଇପାରିଲେ ନାହିଁ, ଗାଁରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଅନ୍ୟ କୌଣସି ସେ ଉପାୟଟା ସେମାନେ ବନ୍ଦ କରିଦେଲେ। ସବୁ ତ ମେସିନ, ଯାହା କହିଲେ ମେସିନ କାମ କରୁଛି। ଖବରକାଗଜରେ ଆପଣମାନେ ସବୁବେଳେ ଦେଖୁଥିବେ ଯେ ମନରେଗାରେ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମେସିନ କିପରି ଭାବରେ କାମ କରୁଛି। ତେଣୁ ଏଥିରେ ସାଧାରଣ ଜନତା ପାଇଁ ଯୋଉ ଯୋଜନାଟା ଉଦ୍ଦିଷ୍ଟ ଥିଲା, ସେମାନେ ଯାହା କରୁଥିଲେ, ବିଜେଡି ବାଲା ଯାହା କରୁଥିଲେ, ବର୍ତ୍ତମାନ ବି ସେୟା କରାଯାଉଛି। କେବଳ ବର୍ତ୍ତମାନ ତାଙ୍କର ନାମଟାକୁ ପରିବର୍ତ୍ତନ କରିଦେଇଛନ୍ତି ଏବଂ ଯେପରି ଭାବରେ ପରିବର୍ତ୍ତନ କରିଛନ୍ତି, ଏଇଟା ଗୋଟିଏ ଜାତୀୟ ଅପମାନ ସଦୃଶ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।